ତ ଦର୍ଶକ ବନ୍ଧୁ, ଆପଣ ଯେଉଁଟା ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ସମ୍ବଲପୁର ଡାଇକ ରୋଡ ବା ଜୀରୋ ପଏଣ୍ଟ ରୋଡ ଆପଣ କହୁଥିବେ। ମୁଁ ଆଗରୁ ଏ ରୋଡକୁ ଆସିଛି ମଧ୍ୟ, କିନ୍ତୁ ଏ ରୋଡରେ ବାଇକ୍ ଚଲେଇବାର ମଜା କିଛି ଗୋଟେ ଅଲଗା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ରୋଡର ଭ୍ୟୁ ଦେଖନ୍ତୁ, ପାହାଡ଼ ଅଛି, ପାହାଡ଼ ସାଇଡ଼୍ରେ ଏଠି ଅଛି ଆମର ପୁରା ହୀରାକୁଦର ଯେଉଁଟା ମେନ୍ ୱାଟର ଡିପୋଜିଟ୍ ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଲା ଡାଇକ ରୋଡ। ଆଉ ଆଗକୁ ଯଦି ପୁରା ଆଗକୁ ଯିବେ ଆପଣଙ୍କୁ ପଡ଼ିବ ଦେବ୍ରିଗଡ଼, ଆଉ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ। ତ ଏ ରୋଡର ଆକ୍ଚୁଆଲି ମଜାଦାର କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କେବଳ କିଛି ଲୋକ ତ ସନ୍ଧ୍ୟାବେଳେ ଆସନ୍ତି ଏ ରୋଡର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ, ପ୍ରେମୀ ପ୍ରେମିକ ସାଙ୍ଗସାଥି ଫ୍ୟାମିଲି ସମସ୍ତେ ଆସନ୍ତି। କିନ୍ତୁ ଏ ରୋଡର ଆଉ ଗୋଟେ ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ରୋଡରେ ଆପଣ ଆସିବେ ଯଦି water sports, Royal Retreat water sports, ଯେଉଁଟାକି ଆପଣଙ୍କୁ ଏଇଠୁ ଦେଖାଯାଉଛି, ମୁଁ ସେଠିକି ଯାଇକି ମଧ୍ୟ ଆପଣଙ୍କୁ ତାର ଗୋଟେ ଅଲଗା ଭିଡ଼ିଓ ପୋଷ୍ଟ କରିବି। ୱାଟର ସ୍ପୋର୍ଟସର ମଜା ନେଇପାରିବେ। ଆଉ ଆମେ ଏବେ ଯେଉଁଟା ଯାଇଥିଲୁ, ପୂର୍ବ ଭିଡ଼ିଓ ଆପଣ ଯଦି ଦେଖିଥିବେ, ସେ ରୋଡରେ ଯାଇଥିଲୁ, ସେ ରୋଡଟା ଆପଣଙ୍କୁ ଯାଇଛି ସିଆଡ଼େ ଏଣ୍ଟରଟେନମେଣ୍ଟ କିଙ୍ଗଡମ୍, ଯେଉଁଟା ହେଉଛି ସମ୍ବଲପୁରର ବିଗେଷ୍ଟ ୱାଟର ପାର୍କ। ଆଉ ସେ ୱାଟର ପାର୍କର ସବୁ ଭିଡ଼ିଓ ନିଶ୍ଚୟ ମୋତେ ଆଶା କରୁଛି ଆପଣ ଦେଖିବେ। ଯଦି ଦେଖିନାହାନ୍ତି ପେଜ୍କୁ ଯାଇକି ଭିଜିଟ୍ କରନ୍ତୁ, ଦେଖିବେ, ବହୁତ ହି ଭଲ ଲାଗିବ। ତ ଏଇଟା ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଥିଲି କ'ଣ ପାଇଁ, ଏ ରୋଡର ବ୍ୟୁଟି, ଏ ରୋଡର ସୌନ୍ଦର୍ଯ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଭୁବନେଶ୍ୱରରେ ମୋତେ ମନେ ପଡ଼ିଯାଏ ଡେରାସ ଝୁମକା କଥା। ଅବଶ୍ୟ ଝୁମକା ଏଇ ଟାଇପ୍ର, କିନ୍ତୁ ଛୋଟ, ଟିକେ ଛୋଟ, କିନ୍ତୁ ସେମ୍ ଜିନିଷ, କିନ୍ତୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିପାରୁଥିବେ ରୋଡ ହେଲା, ରୋଡର ଦୁଇ ପଟ, ଗୋଟେ ପଟ ସାଇଡ଼୍ରେ ରୋଡ ସାଇଡ଼୍ରେ ଆପଣ ପୁରା ଗ୍ରିନେରୀ, ଫରେଷ୍ଟ ଆଉ ଯେଉଁ ଫାର୍ମିଂର ମଜା ନେଇପାରିବେ। ତାପରେ ଆଉ ଗୋଟେ ପଟ ସାଇଡ଼୍ରେ ଦେଖୁଥିବେ ପୁରା ହୀରାକୁଦର ମେନ୍ ୱାଟର ଡିପୋଜିଟ୍। ଆଉ ସବୁଠୁ ବଡ଼ ଜିନିଷ ହେଲା ୱାଟର ଡିପୋଜିଟ୍ ପୁରା କ୍ଲିନ୍ ଅଛି। କାରଣ କାଲି ମୁଁ ଯେତେବେଳେ ଯାଇଥିଲି ଆମର ଭଟଲି ଯାଉଥିଲି ଖରସର, ଏଇ ମେନ୍ ୱାଟର ଡିପୋଜିଟ୍ରୁ ହିଁ ବିଭିନ୍ନ କେନାଲ ଯୋଗେ, ଶାସନ କେନାଲ ଆଉ ବରଗଡ଼ କେନାଲ ଯୋଗେ ବିଭିନ୍ନ ସ୍ଥାନକୁ ପାଣି ଯୋଗା ଯାଉଛି। ସେ ପାଣି ଏତେ ନିଟ୍ ଆଣ୍ଡ କ୍ଲିନ୍, ଆପଣ ମାନେ ଗାଧେଇ ବି ପାରିବେ, କିଛି ଆପଣଙ୍କୁ ମାନେ ଖରାପ ଲାଗିବନି, ଏତେ ସୁନ୍ଦର। ମୁଁ ଅଲଗା ଜାଗାରେ ବି ଏତେ ଦେଖିଛି ଡ୍ୟାମ୍ ଡିପୋଜିଟ୍ ୱାଟର, କିନ୍ତୁ ଏତେ ସଫା ନଥାଏ, କିନ୍ତୁ ଏ ପାଣି ବହୁତ ସଫା ଥିଲା। ଏ ମେନ୍ ଡ୍ୟାମ୍ କୁହନ୍ତୁ ବା ଡ୍ୟାମ୍ରୁ ଯେଉଁଗୁଡ଼ା ବ୍ରାଞ୍ଚ ହେଇକି ଆମର କେନାଲ ଯୋଗେ ଲୋକମାନଙ୍କୁ ଯାଇଛି ପାଣି, ବହୁତ ହି ବ୍ୟୁଟିଫୁଲ୍ ଥିଲା। ତ ଆପଣମାନେ ନିଶ୍ଚୟ ସମ୍ବଲପୁର ଆସିଲେ ଆପଣ ୱାଟର ସ୍ପୋର୍ଟସ୍ କରିବାକୁ ଆସିପାରିବେ, ଏପଟେ ଆପଣ ୱାଟର ପାର୍କକୁ ଯାଇପାରିବେ, କିମ୍ବା ଯଦି ସନ୍ଧ୍ୟାବେଳେ କେତେବେଳେ ଫ୍ରି ଅଛନ୍ତି ଖାଲିରେ ଏ ରୋଡ଼କୁ ଆସନ୍ତୁ, ସତରେ ଟାଇମ୍ ସ୍ପେଣ୍ଡ କରିବେ, ଘଣ୍ଟେ 2 ଘଣ୍ଟା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, ରିଲ୍ କରିବେ, ସତରେ ବହୁତ ଲାଗିବ। ଆଉ ଯଦି କିଛି କରୁନାହାନ୍ତି ଖାଲି ବସିକି ଯିବେ, ବହୁତ ଶାନ୍ତି ଲାଗିବ। ତ ଆପଣମାନେ ଯଦି ଆସିଛନ୍ତି ଏଇ ଡାଇକ ରୋଡ଼କୁ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗେ। ଆଉ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ରୋଡ଼ରେ ଆଉ ଗୋଟେ ଅଛି ପାଇନ୍ ପାଉଚ୍ ୱାଟରଫଲ୍ ପଛରେ ଗଲା, ତ ଆମେ ଗଲୁନି କ'ଣ ପାଇଁ କି ଆଉ ଡାଉଟ୍ କି ତା ଦେହରେ ପାଣି ଥିବ କି ନାହିଁ, କାରଣ ଆମେ କାଲି ଯାଇଥିଲୁ ନାଲିଚୁଆଁ ଆଉ ଆପଖୋଲ, ଯେଉଁଥିରେ କି ପାଣି ନଥିଲା। ସେଥିପାଇଁ ଆମେ ଆଉ ଏଠି ଟାଇମ୍ ନଷ୍ଟ କରିବୁନି, କାରଣ ଆମକୁ ଆଜି କଭର କରିବାର ଅଛି, ସମଲେଶ୍ୱରୀ କଭର କରିବାର ଅଛି, ଆଉ ତାପରେ ସନ୍ଧ୍ୟାବେଳେ ଆମକୁ ବସ୍ ଧରିକି ଯିବାର ଅଛି ଭୁବନେଶ୍ୱର ବ୍ୟାକ୍। ତ ଆପଣମାନେ ଯଦି ଆସିଛନ୍ତି କେମିତି ଲାଗେ ଆପଣଙ୍କୁ ଏ ଡାଇକ ରୋଡ଼ର ଭ୍ୟୁ? ବାଇ ଦ we driving ପାଇଁ ଗୋଟେ ମସ୍ତ ଜାଗା। ଆପଣ ଦେଖିପାରୁଥିବେ ରୋଡ଼ଟା ଦେଖନ୍ତୁ, ରୋଡ଼ ଏବେ ପୁରା ଆହୁରି ଚିକଣ ହେଇଯାଇଛି, ସାଇଡ଼୍ରେ ବାଉଣ୍ଡ୍ରି ବଗେରା ବି ଲାଗିଗଲାଣି, ଫେନ୍ସିଂ ବଗେରା କାମ ଚାଲିଛି। ଆପଣ ଯଦି ଏଠିକି ଆସୁଛନ୍ତି ନା, ଆସନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ କରିବା ପାଇଁ ମିଳିବ। ମାନେ ମୋତେ ଲାଗୁଛି ପୁରୀରେ ବି ଏତେ ଆକ୍ଟିଭିଟିଜ୍ ଆପଣଙ୍କୁ ମିଳିବନି, ଏତେ ଭ୍ୟୁ ମିଳିବନି, କିନ୍ତୁ ଏଇଠି ଯେତେ ଆପଣଙ୍କୁ ଭ୍ୟୁ ମିଳିବ। ଏଇଠି ଦେଖନ୍ତୁ, ଇଏ ରହିଲା ରୟାଲ ରିଟ୍ରିଟ୍ ୱାଟର ସ୍ପୋର୍ଟସର ଜେଟି ପଏଣ୍ଟ, ଯେଉଁଠି ଆପଣ ସବୁ କିଛି ଗୋଆରେ ଯେକୌଣସି ଆପଣ ନେଉଛନ୍ତି ୱାଟରଫଲ୍ର ମଜା, ସବୁ ଜିନିଷ ଏଠି ନେଇପାରିବେ। ବାନାନା ରାଇଡ୍ ହେଲା, ସେ ଜେଟ୍ ସ୍କି ହେଲା ବା ସେ ପାରାସେଲିଂ ହେଲା, ମୁଁ ତାର ଗୋଟେ ଅଲଗା ଭିଡ଼ିଓ ସ୍ପେସିଫିକ୍ ପୋଷ୍ଟ କରିବି, ଆପଣ ଦେଖିବେ। ତ ଯଦି ଆପଣ ଡାଇକ ରୋଡ଼ ଆସିଛନ୍ତି କେମିତି ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ପେଜ୍କୁ ଫଲୋ କରିଥାନ୍ତୁ ଅପଡେଟ୍ ପାଇଁ। ସେଥି ପର୍ଯ୍ୟନ୍ତ ବାଏ ବାଏ।